ଆମ୍ବେଦକରକୁ ନେହେରୁ ଆମର ଅପମାନିତ କରିଥିଲେ।
ସେ ପାଗଳ ହେଇଯାଇଛନ୍ତି ମୋହନ ମାଝୀ। ସାଧାରଣ ଜ୍ଞାନ ତାଙ୍କର ନାହିଁ। ସେ ଏବେ ହେଇଛନ୍ତି, ହଉ ହେଇଗଲେ। ସେ କ'ଣ ହବା କଥା? ଓଡ଼ିଶା ମୁଖ୍ୟମନ୍ତ୍ରୀ ହବା କଥା? ଗୋଟେ ହେଇ ହଉ ହେଇଯାଇଛନ୍ତି। ନରେନ୍ଦ୍ର ମୋଦି କ'ଣ ପ୍ରଧାନମନ୍ତ୍ରୀ ହବା କଥା? ମନମୋହନ ସିଂ କେଉଁଠି, ନରେନ୍ଦ୍ର ମୋଦି କେଉଁଠି? ଆକାଶ କଇଁଆ ଚିଲିକା ମାଛ ହେଇଯାଇଛନ୍ତି। ସେ କ'ଣ ଜାଣିବେ ଡକ୍ଟର ଆମ୍ବେଦକରଙ୍କ ବିଷୟରେ? ପଣ୍ଡିତ ନେହେରୁ ତାଙ୍କ ଇଜ୍ଜତ ଦେଇଛନ୍ତି। ମୋହନ ମାଝୀ ଯେଉଁ ସମ୍ବିଧାନ ପ୍ରଣୟନ ପାଇଁ ଚେୟାରମ୍ୟାନ୍ ପଣ୍ଡିତ ଜବାହରଲାଲ ତାଙ୍କୁ ବସେଇଥିଲେ, 7,500 ପ୍ରସ୍ତାବକୁ ତର୍ଜମା କରି ସେ ସମ୍ବିଧାନ କରିଥିଲେ, ବିଶ୍ୱ ପ୍ରସିଦ୍ଧ ସମ୍ବିଧାନ। ଡକ୍ଟର ଆମ୍ବେଦକର ବାରାଟ ଲ, ଜଣେ ଜ୍ଞାନୀ ଲୋକ, ଜଣେ ex law minister Government of India, ତାଙ୍କୁ ଅପମାନ କରିବେ ନେହେରୁ? ଲଜ୍ଜା। ନେହେରୁ ତାଙ୍କ ଇଜ୍ଜତ ବଢ଼େଇଛନ୍ତି, ତାଙ୍କୁ କରିଥିଲେ ଲ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁ। ସମ୍ବିଧାନ ପ୍ରଣେତା ଚେୟାରମ୍ୟାନ୍ କରିଥିଲେ ନେହେରୁ। ମୋହନ ମାଝୀ ନ ଯେ ଜାଣିଛ, ତଥ୍ୟ ଆଣି ସଂଗ୍ରହ କର, ଲୋକଙ୍କୁ ଶୁଖିଲା ଭୂଆଁ ବୁଲାଅନି।